ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର। ଆଜି ହେଉଛି ରେଖା ପଞ୍ଚମୀ, ସେଥିପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ ଦେଖିବା ରେଖା ପଞ୍ଚମୀରେ କ'ଣ କ'ଣ ହେଉଛି। ଆମର ଦେଖନ୍ତୁ, ଏଠି ଖଡ଼ି ଆସିଥିଲା, ଖଡ଼ି ଦେହରେ ଏଇଠି ତିଆରି ହେବ, ତୁଣ୍ଡି ତିଆରି ହେବ। ତୁଣ୍ଡି ଦେଖନ୍ତୁ କେମିତି ଭଙ୍ଗା ହୁଏ। ତୁଣ୍ଡି ଏମିତି ଆମେ ଭାଙ୍ଗିକି ତା ଦେହରେ ରେଖା ଭର୍ତ୍ତି କରିକି ପୂଜା ହେବ ଆଜି। ଦେଖନ୍ତୁ, କାନ୍ଥ ଦେହରେ ପୂଜା ହେବ। ଏଇଟାକୁ ବାଘ ମାମୁଁ ପୂଜା ବି କହନ୍ତି। ଦେଖନ୍ତୁ, ବନ୍ଧା ହେଇଗଲା। ଏଇଠି ସାଇଜ୍ ଏଇଟାକୁ ବାଡ଼ିଆ ହେଇଯିବ। ଏମିତି ଆମର 7ଟା ତିଆରି ହେଲା। ଜଣେ ଦୁଇ ଜଣ କହିଥିଲେ ନେବେ ବୋଲି, ଆଉ ଆମର 4ଟା। ଦେଖନ୍ତୁ, ଏବେ ଧାଇଁ ଧାଇଁ ଗୁଡ଼ିଆ ହେଇଗଲା। ତାକୁ ଏବେ ଦେଖନ୍ତୁ କେମିତି ଆମେ ଦୁଇ ଜଣ ଯାକ ମିଶିକି ତା ଦେହରେ ବେଣୀ ପକାଉଛୁ। ଏବେ ବେଣୀ ପକା ସରିଗଲା। ଆଜି ବହୁତ ଦିନ ସାରା ବହୁତ କାମ। ଏତେ କାମ ଭିତରେ ବି ମୋତେ ଏଠି ଫୁର୍ସତ ପାଇଲିନି ସବୁ ଜିନିଷ ଭିଡ଼ିଓ କରି। କିଛିଟା ଭିଡ଼ିଓ କରିଛି, କିଛି ବି କରିପାରିନି। ଦେଖନ୍ତୁ କେତେ ସୁନ୍ଦର ଭାବେ, କେତେ ସୁନ୍ଦର ଦେଖାଯାଉଛି ଆମ ବେଣୀ ତୁଣ୍ଡି ଗୁଡ଼ିକ, କେତେ ବଢ଼ିଆ ଦେଖାଯାଉଛି। ଆଉ ଏଥିରେ ବି ଯେଉଁ ଭୋଗେଇ ଫୋଗେଇ ବି ସବୁ ବୁଣନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତୁଣ୍ଡି। ଆଉ ବର୍ତ୍ତମାନ ଗୁରୁମା ଯେଉଁ କହିଥିଲେ ସେ ନେବେ ବୋଲି, ଗୁରୁମା ମଧ୍ୟ ଯୋଡ଼େ ନେଇଗଲେ, ଆଉ ଲେଖା ତା ଦେହରେ ଯୋଡ଼େ ନେଲେ। ଆଉ ଦେଖନ୍ତୁ, ଏଠି କାନ୍ଥ ଥୁଆ ହେଇଯାଇଛି, କେମିତି ସବୁ ଲେଖା ହେଇଛି, ଗଣେଶ ରଖ ରକ୍ଷା ମନ୍ଦିର, ମମ ମନ୍ଦିରକୁ ରକ୍ଷା କର। ଦେଖନ୍ତୁ, ଆମେ ଏମିତି ବେଣୀ ତା ଭିତରେ 4ଟା କରିଦେଲୁ।
ଆମର ହେଇଗଲା।
ଆଉ ତା ଦେହରେ ତାରି ଭିତରେ କାନ୍ଥ ହେଇକି ଲେଖା ହେଇ ଧୁଆ ହେଇଗଲା। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ଘଣ୍ଟକର୍ଣ୍ଣ ମହାବୀର ସର୍ବବ୍ୟାଧି, ଯେଉଁ ଲେଖା ସବୁ 4ଟା ମୁଁ ଲେଖିଦେଲି, ତାକୁ ଭିଡ଼ିଓ କରିବାକୁ ଭୁଲିଗଲି କିନ୍ତୁ। ତାପରେ ଏଠି ଦେଖନ୍ତୁ, ନଡ଼ିଆ କୋରା ଚାଲିଛି। 6ଟା ନଡ଼ିଆ ଟୋଟାଲି କୋରା ହେଲା ଆମର, 3 ସେରେ ଚାଉଳ। ଦେଖନ୍ତୁ, ଏଠି ପାତି ଖୁଦ ମୋତେ ଧୋଇ ଆସେନି।
ତମେ ପୁଣି ଯିବ କେତେବେଳକୁ?
ଦେଖନ୍ତୁ, ଆଜି ହେଉଛି ରେଖା ପଞ୍ଚମୀ। ରେଖା ପଞ୍ଚମୀରେ ଦେଖନ୍ତୁ ଆମର କେମିତି ସବୁ ଲେଖା ହେଇଛି, ମହାଦେବ ମନ୍ଦିରକୁ ଆସ, ମନ୍ଦିରକୁ ରକ୍ଷା କର। ଏପଟେ ଲେଖା ହେଇଛି, ଭୈରବୀ ଆସ, ମନ୍ଦିରକୁ ରକ୍ଷା କର, ଶ୍ରୀ ଗଣେଶାୟ ନମ। ଦେଖନ୍ତୁ, ଏମିତି ସବୁ ଲେଖା ହେଇଛି। ବାଡ଼ି ପଟୁ ଆରମ୍ଭ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଲେଖା ହେଇକି ମଣ୍ଡା ହେଇଯାଇଛି। ତା ତଳେ ଦେଖନ୍ତୁ ତୁଳା ଦିଆହେଇଛି। ଦୁବ, ବରକୋଳି ପତ୍ର, ଫୁଲ, ଚନ୍ଦନ, ସିନ୍ଦୁର ଏମିତି ସବୁ ସଜିଆ ହେଇଛି କେତେ ସୁନ୍ଦର ଭାବରେ। ଚାଲନ୍ତୁ ଦେଖିବା ସେପଟେ କେମିତି ସଜିଆ ହେଇଛି।
ଦେଖନ୍ତୁ, ଏପଟେ
ଏମିତି ଯେ ଆମର ଯେଉଁଠୁ ଚାରି ଜାଗା ପୂଜା ହୁଏ, ଆଉ ସବୁଆଡ଼େ ଏମିତି ହଳଦୀ ହେଇକି ଲେଖା ହେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଏଇଠି ଉପରଟା ଯେଉଁ ଲଗେଇଥିଲେ ଗୋଟେ ଖସି ଯାଇଛି। ଆଉ କେତେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆମର ଦାଣ୍ଡ ଦୁଆର ମୁହଁରେ, ବାଡ଼ି ଦୁଆର ମୁହଁରେ ସବୁଠି ଏମିତି ହେଇଛି। ତାପରେ ଯେଉଁ ବିରି ବଟା ହେଇକି ଆମେ ଯେଉଁ, ସରି, ଚାଉଳ ନଡ଼ିଆ ଯେଉଁ ବଟା ହେଇଥିଲା, ତା ଦେହରେ ଦେଖନ୍ତୁ ସରୁ ଚକୁଳି କଲି। ଏମିତି ହେଇକି 12ଟା ଚକୁଳି ହେଲା, କାରଣ ସବୁ ଜାଗାରେ ତିନି ତିନିଟା ପୂଜା ହେଉଥିଲା। ଏବେ ଦେଖନ୍ତୁ, ଆମର ପୂଜା ହେବା ପାଇଁକି ଦାଣ୍ଡ ଦୁଆର ମୁହଁରେ ଆଗ ପୂଜା ହେଲା। ପୂଜା ପାଇଁକି ସଜାଡ଼ା ସଜାଡ଼ି ହେଇଗଲା। ଦେଖ, ସେପଟେ କାମ ଥିଲା, ପଳେଇଲେ, ମୁଁ ଆଉ କରିପାରିଲିନି। ଦେଖନ୍ତୁ, ଏପଟେ ଠାକୁର ଘର ଦୁଆର ମୁହଁରେ ପୂଜା ହେଉଛି। ଦେଖନ୍ତୁ, ଆମର ଏଠି ସାରୁ ପତ୍ରରେ ପୂଜା ହୁଏ, ଦୁବ ବରକୋଳି ପତ୍ର। ମୁଁ ସାରୁ ପତ୍ର ଝିଅକୁ ସ୍କୁଲ ଆଣିବା ସମୟରେ ସେ ସାଇଡ଼୍ରେ ସାରୁ ଗଛ ଥିଲା, ନେଇ ଆସିଥିଲି। ଦେଖନ୍ତୁ, ଆମର ପୂଜା ହେଉଛି। ଆଉ ଆପଣମାନଙ୍କର କେମିତି ଅଛି କି ନାହିଁ ରକ୍ଷା ପଞ୍ଚମୀ, ପୂଜା ହୁଏ କି ନାହିଁ, କେମିତି ହୁଏ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ଦେଖନ୍ତୁ, ପୂଜା ସରିଗଲା। ଏଇଟା ହେଉଛି ଆମ ଠାକୁର ଘର। ଏଇଠି ଠାକୁର ଘରେ ମଧ୍ୟ ପୂଜା ହେବ, ପିଠା ଅଛି, ପୂଜା ହେବ। ଆଉ ଆଜି ବହୁତ କାମ ଏଇ ଦିନ, ବହୁତ ମାନେ ଏତେ କାମ ଯେ ମାନେ ଖାଇବାକୁ ବି ସମୟ ହୁଏ ନାହିଁ। ଆଉ ଆଜି ବି ଆମେ 3ଟାରେ ଖାଇଥିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର, କିନ୍ତୁ ସମୟ ହୁଏନି ସିନା ଖାଇବାକୁ, କିନ୍ତୁ ବହୁତ ଖୁସି ଲାଗେ ଆଉ କରିବାକୁ ବି ବହୁତ ଭଲ ଲାଗେ। ଆଉ ମୋତେ ତ ଏସବୁ ବେଣା ବେଣି ବେଣିବା ପାଇଁକି ମୋତେ ବହୁତ ବଢ଼ିଆ ମଜା ଲାଗେ। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଲେ ଏଠି ବେଣା ବନ୍ଧା ହେଇଗଲା, ଠାକୁର ଘରେ ପୂଜା ହେଉଛି। ଆଉ ଏଇଟା ହେଉଛି ଯେଉଁଥିରେ ତିଆରି ହୁଏ, ଯେଉଁ ତୁଣ୍ଡିରେ ତିଆରି ହୁଏ ଖରି। ଆମର ଯେଉଁ କାଶତଣ୍ଡି ଫୁଲ ଫୁଟେ, ତାର ଦେହରେ ଇଏ ଖରିଟା ତିଆରି ହେଇଥାଏ। ଆମେ ତାକୁ କହନ୍ତି ଖରି। ସେଇ ଖରିକି ଆମେ ଆଣିକି ତିଆରି କରୁ, ତୁଣ୍ଡି ତିଆରି କରୁ। ସେଇଥିରେ ବାଘ ମାମୁଁ ପୂଜା ଯେଉଁ କହନ୍ତି କରୁ। ରହିଲି, ଯଦି ଭଲ ଲାଗିଥାଏ